ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ ଶିଖିବା ଦଶମିକ ସଂଖ୍ୟାମାନଙ୍କର ବିୟୋଗ ଫଳ। ଆର ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲୁ ଦଶମିକ ସଂଖ୍ୟାର ଯୋଗଫଳ। ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଏହାର ଲିଙ୍କ୍ ଅଛି, ଆରାମସେ ଦେଖିପାରିବେ। ନହେଲେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଫଣ୍ଡାମେଣ୍ଟାଲ ମ୍ୟାଥରେ ଏ ଭିଡ଼ିଓ ପାଇପାରିବେ। ଆଜି ଆମେ କ'ଣ ଶିଖିବା ନା ଦଶମିକ ସଂଖ୍ୟାର ବିୟୋଗ ଫଳ। ଆମେ ଦଶମିକ ସଂଖ୍ୟାରେ କିପରି ବିୟୋଗ ଫଳ କରୁ ଏ ଭିଡ଼ିଓରେ ଶିଖିବା। ଆସନ୍ତୁ ଏ ଭିଡ଼ିଓକୁ ଦେଖିବା ଶେଷ ପର୍ଯ୍ୟନ୍ତ ଆଉ ସମ୍ପୂର୍ଣ୍ଣ ରୂପେ ଶିଖିପାରିବା। ପ୍ରଥମେ ଗୋଟିଏ ଦୁଇଟି ଦଶମିକ ସଂଖ୍ୟା ଆମେ ନେବା, ଦୁଇଟି ଦଶମିକ ସଂଖ୍ୟା ନେବା, 3.12 ଫେଡ଼ାଣ 1.14। ଏଇ ଦୁଇଟି ଦଶମିକ ସଂଖ୍ୟାକୁ ଆମେ ନେଲୁ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ସଜେଇକି ଲେଖିଦେବା। ଫେଡ଼ାଣ କଲାବେଳେ ଆମେ କ'ଣ କରିବା ନା ଏହାକୁ ସଜେଇକି ଆମକୁ ଲେଖିବାକୁ ପଡ଼େ। 3.12, ୟାକୁ 3.12 ନ ପଢ଼ିକି ଆମେ ପଢ଼ିବା 3.12। ତା ତଳକୁ ଠିକ୍ ଲେଖିଦେବା 1.14। ଆମେ ଏଠି ଯଦି ଲେଖା ଭୁଲ କଲୁ ତାହେଲେ ଆମର ଦଶମିକ ଯେଉଁ ଫେଡ଼ାଣ ଫଳ କରୁ ତା'ର ଭୁଲ ହେଇଯିବ। ତେଣୁକରି ଆମେ ଠିକ୍ସେ ଲେଖିବାକୁ ପଡ଼ିବ, ଦଶମିକ ସିଧା ଦଶମିକ ରଖିବାକୁ ପଡ଼ିବ। ଏଇଟା ହେଉଛି ଏକ ଘର। ମୁଁ ଆ ପୂର୍ବ ଭିଡ଼ିଓରେ ସ୍ଥାନୀୟ ମାନ କହିଥିଲି, ସ୍ଥାନୀୟ ମାନ ମଧ୍ୟ ଶିଖିଯିବା। 3ର ସ୍ଥାନୀୟ ମାନ ହେଉଛି ଏକ ଘରେ ଅଛି, 3 1, ଇଏ ହେଲା 1 1, ତେଣୁକରି ଏକ ଘରକୁ ଏକ ଘର ରହିଲା। ଏଠି କ'ଣ ଏଇଟା ଦଶାଂଶ ଜାଗା, ଦଶାଂଶକୁ ଦଶାଂଶ ରହିଲା, ଠିକ୍ ଦଶମିକକୁ ଦଶମିକ ରହିଲା, ଶତାଂଶକୁ ଶତାଂଶ ରହିଲା। ଯଦି ସଜେଇକି ଠିକ୍ସେ ନ ରଖିପାରିଲା ତାହେଲେ ଆମର ବିୟୋଗ ଫଳଟି ଭୁଲ ହେଇଯିବ। ତେବେ ଠିକ୍ ଅଛି, ଆମେ ଦେଖିବା 2ରୁ 4 ଯିବ। ଫେଡ଼ାଣ ଯେଉଁଭଳି ଭାବେ ଆମେ କରୁ ଏଇଟା ସେଇଭଳି ଭାବେ କରିବା, କିନ୍ତୁ ସଜେଇକି ଆମକୁ ଲେଖିବାକୁ ପଡ଼ିବ। ଇଏ ସିନା ଆ ପର ଭିଡ଼ିଓରେ ଆମେ ଦେଖିବା ଗୋଟିଏ ଦଶମିକ ସଂଖ୍ୟା ବଡ଼ ନେବା, ଗୋଟେ ଛୋଟ ନେବା, ଦେଖିବା ତାର କେମିତି ଫେଡ଼ି ପାରୁଛେ। ଠିକ୍ ଅଛି, ଆମେ ଦେଖିବା ଏଠି କେତେ ହେଲା, 1 ଦଶ ଆଇଲା, ଏଠି ହେଲା 12, 12ରୁ 4 ଗଲେ ହେଇଗଲା 8। ଏଠି ଅଛି 0, 0ରୁ 1 ଯାଇପାରିବନି, ଏଠୁ ଆଣିବ 1। ଏଠି ହେଲା 10, 10ରୁ 1 ଗଲେ ଏଠି ହେଇଗଲା 9। ତାପରେ ଏଠି 1 ଦଶ ଯେହେତୁ ନେଇଯାଇଛି, ଏଠି ଆମର 2 ଅଛି, 2ରୁ 1 ଗଲେ 1, ତେବେ 1.98 ହେଲା। ଆମେ କେମିତି ପଢ଼ିବା ନା 1.98। ଠିକ୍ ଅଛି, ଏବେ ଆମେ ଦେଖିବା ଆଉ ଟିକେ ବଡ଼ ସଂଖ୍ୟା ନେବା, ଟିକେ ବଡ଼ ସଂଖ୍ୟା ନେଇ ଆମେ କରିବା। ଏଇ ଯେଉଁ ସଂଖ୍ୟାଟି ଆମେ ନେଇଛୁ, ଯେଉଁ ଦଶମିକ ସଂଖ୍ୟାଟି, ଇଏ କ'ଣ ଅଛି ନା 148.450। ଦେଖ ଏଇଠି ଡାହାଣ ପକ୍ଷରେ ଶୂନ ଅଛି। ଆମେ ଶୂନ ଯଦି ନ ରଖିବା, ଲେଖିବାନି, ଲେଖିବା ନାହିଁ, କାରଣ 148.45 ଯାହା ଏଠି ଶୂନ ରଖିବା ମଧ୍ୟ ସେୟା, ତାହେଲେ ଶୂନ ରଖିବା କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି, ଡାହାଣ ପଟେ ଦଶମିକ ଯେଉଁ ଲେଖିଲା ବେଳେ ଏଇଟା ଦଶମିକ ରହିଲା ତ, ତାହେଲେ ଏଠି 4 5 0, ଆରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁକରି ଆମେ ଏଇଟା ଲେଖିବା ନାହିଁ। କେତେ ହେଲା 4 5, ଏଠି ହେଲା 8.12। ଠିକ୍ ଅଛି, ଏଠି ଆମେ ଲେଖିଲା ବେଳେ କ'ଣ କରିବା ନା ଆମେ ଦେଖିବା ଯେତେବେଳେ ଫେଡ଼ାଣ କଲାବେଳେ ଆମେ ରଫ୍ରେ ଫେଡ଼ାଣ କରିବା, ଆର ଫେଡ଼ାଣ ସମାନ କରିବା ପାଇଁ ହେଲେ ଆମେ ରଫ୍ରେ ଫେଡ଼ାଣ କରି କରିବା। କେମିତି କରିବା ନା 148, ଇଏ ଗୋଟେ ସଂଖ୍ୟା ହେଇକିନା ଟିକେ ଦଶମିକ ଆକାରରେ ଟିକେ ଅଧିକା ହେଇଯାଉଛି, କେତେ ହେଉଛି ନା 4 5। ତାପରେ ଆମେ କ'ଣ ଲେଖିଲେ ତଳକୁ ଠିକ୍ ଏକ ଘରକୁ ଏକ ଘର, ଦେଖ 8ଟା ଏକ ଘରେ ଅଛି, ଇଏ 8 ବି ଏକ ଘରେ, ଏକ ଘରକୁ ଏକ ଘର ଲେଖିଲେ ଠିକ୍ ଦଶମିକ ଯେମିତି ଦଶମିକ ପଡ଼ିବ, ଦଶମିକ ସିଧାରେ ଠିକ୍ ଦଶମିକ ରହୁଥିବ, ନହେଲେ ଫେଡ଼ାଣ ଆମର ଭୁଲ ହେଇଯିବ। ତାପରେ ଏଠି କ'ଣ କଲେ 1 2 ଅଛି, 1 2, ଏହିପରି ଆମେ ସଜେଇକି ଲେଖିବା, ତାପରେ ଆମେ ଫେଡ଼ାଣ ଆରାମସେ କରିପାରିବା। ଏଠି କ'ଣ ହେଲା ନା 5ରୁ 2 ଗଲା, ଠିକ୍ ଅଛି, 5ରୁ 2 ଗଲେ ହେଲା ଆମର 3। ଏଠି 4ରୁ 1 ଗଲା, 4ରୁ 1 ଗଲେ କେତେ ହେବ 3, ଦଶମିକ ଦଶମିକ, ଠିକ୍ ଦଶମିକ ଜାଗାରେ ଦଶମିକ ରହିଲା। 8ରୁ 8 ଗଲେ 0, ଦେଖ ଏଠି 0 ରହିବ, ଏଠି 0 ହେଲେ 0 ରହିବ, ତେଣୁକରି ମୁଁ ଦେଖାଇବା ପାଇଁ ଏଇଟା କଲି ତୁମକୁ। ଏଠି 0 ରହିଲେ ନିଶ୍ଚିନ୍ତ ରୂପେ 0 ରହିବ, କିନ୍ତୁ ଏହାର ବାଁ ପଟେ 0 ରହିବନି, ବାଁ ପଟେ 0 ରହିବା ଯାହା ନ ରଖିବା ବି ସେୟା, କିନ୍ତୁ ତେଣୁକରି ଏଠି ବାଁ କରେ 0 ରହିବନି। କିନ୍ତୁ ଦଶମିକର ଯେଉଁ ଦଶମିକ ପରେ ଯେଉଁ ଡାହାଣ ପଟ ଯେଉଁ ସଂଖ୍ୟା ଗୁଡ଼ିକ ରହିବ, ଅଙ୍କ ଗୁଡ଼ିକ ରହିବ, ସେଠି କ'ଣ ହେବ ନା ଡାହାଣ ପଟେ 0 ରହିବନି, ଏଠି ବାଁ ପଟେ 0 ରହିବନି। ଠିକ୍ ଅଛି, 0 ଏଠି ରହିଲା କେତେ 4 କି 4, ଏଇଟା ହେଲା 1, କେତେ ହେଲା? 140.33। ଠିକ୍ ଅଛି, ନିଶ୍ଚିନ୍ତ ରୂପେ ବୁଝିପାରିଥିବ ମୋର ଆଶା। ମନେ ରଖନ୍ତୁ, ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବା, ଆମକୁ ମୋଟିଭେଟ୍ କରିବା ପାଇଁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଠିକ୍ ଅଛି।